ରୁହନ୍ତୁ। ପ୍ରଦୀପ ପାଣିଗ୍ରାହୀ କେବେ ହେଲେ ଆକ୍ରୋଶମୂଳକ ଭାବରେ, ମାନେ ଆକ୍ରୋଶ, ଆଗ୍ରେସିଭ ମୁଡରେ ପଲିଟିକ୍ସ କରୁନଥିଲେ। ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଆସିଲେ ରାଜନୀତିକି, ସେତେବେଳେ ବିଜୁ ଜନତା ଦଳରେ ତାଙ୍କୁ ଜଣେ କଲେକ୍ଟର, ତତ୍କାଳୀନ କଲେକ୍ଟର ଶତପଥୀ ସେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏବଂ ପ୍ରଦୀପ ପାଣିଗ୍ରାହୀ ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀ ଥିଲେ, ସେ ପର୍ଯ୍ୟନ୍ତ ନବୀନ ବାବୁ ଭୁରି ଭୁରି ପ୍ରଶଂସା କରୁଥିଲେ ଆଉ ପାଣ୍ଡିଆନ ବି ଭୁରି ଭୁରି ପ୍ରଶଂସା କରୁଥିଲେ। ତାପରେ ତାଙ୍କର କ'ଣ ଝିକାଟଣା ହେଲା, ଏବେ ଆଗ୍ରେସିଭ ହେଇଛନ୍ତି। ତାଙ୍କର କ'ଣ ଝିକାଟଣା ହେଲା, ତାଙ୍କ ଉପରେ କେସ୍ ହେଲା, ଇଏ ହେଲା, ସେ ହେଲା, ତାଙ୍କର ଝିଅ ବାହାଘର ବନ୍ଦ ହେଇଗଲା। ଏଇଟା ସମସ୍ତଙ୍କ, ମୋର ବି ମନରେ ଦୁଃଖ ଯେ ଗୋଟେ ଝିଅଟିଏ, ବ୍ରାହ୍ମଣ ଘର ଝିଅଟିଏ ବାହା ହେଇଥାନ୍ତା, ତା କେସ୍ରେ ସେ ବାହା ହେଇପାରିଲାନି। କିନ୍ତୁ କଥା ହେଉଛି, ସେ କେବେ ଆଗ୍ରେସିଭ ପଲିଟିକ୍ସ କରିନଥିଲେ। ହଁ, ନିଶ୍ଚୟ କରାହେଉଛି। ଯେଉଁମାନେ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ତାଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ କାର୍ଯ୍ୟାନୁଷ୍ଠାନ ହେଇଛି। ଏଇଟା ତ କେହି ମନା କରିପାରିବେନି। ଏଇଟା ଭବିଷ୍ୟତକୁ ଶୁଭଙ୍କର ନୁହଁ। ଗଣତନ୍ତ୍ର ଶୁଭଙ୍କର ନାହିଁ କହିଲି ପରା। ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ସେ ସରକାର କହିବେ ନା ମୁଁ କହିବି?
ଆପଣ କେମିତି ଦେଖୁଛନ୍ତି?
ଆଁ?
ସରକାରୀ ଗୁମର ଖୋଲିଯିବ ବୋଲି ଏମିତି ଆଟାକ୍ କି?
ଶୁଣ, ଗୁମର କମଳ ଯାକ ବାଳ, କମଳ ଯାକ ବାଳ। ତମେ ମତେ ପଚାରି ଦଉଛ, ନେଲା ବେଳକୁ ତମ ମାଲିକ ମାନେ ଟୋଟାଲି ବାହାର କରୁନାହାନ୍ତି।
ସବୁ ବାହାରୁଛି।
ଏବେ ତମର ଏବେ ଟିକେ ଏବେ କନକ ଟିକେ ବାହାରିଛି।
ଆମର ସବୁ ବାହାରେ। ଏବେ
ହେଲା।
ସମସ୍ତଙ୍କର ସବୁ ବାହାରୁଛି। କିଏ କହିଲା ଆପଣଙ୍କର ବାହାରୁନି?
ଆଁ? ମୋର ବାହାରିଛି, ମୋର ବାହାରିଛି।
ଭାଇନା, ଯୋଉ ଏଇ ଯୋଉ ଆଟାକ୍ ହଉଛି, ଏଇଟା କାହିଁକି ସରକାର ଏମିତି କରୁଛନ୍ତି ଆକ୍ରୋଶ?
କୋଉଟା?
ଏଇ ଯୋଉମାନେ ସରକାର ବିରୋଧରେ କହୁଛନ୍ତି ତାଙ୍କ ଉପରେ।
ହଁ, ଆଟାକ୍ ହବ। ଏଇଟା ଯୋଉମାନେ ସରକାର ବିରୁଦ୍ଧରେ କହୁଛନ୍ତି, ତାଙ୍କ ବିରୁଦ୍ଧରେ ବହୁତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହଉଛି।
ଦଳୀୟ
ଏଇଟା କିନ୍ତୁ ଭବିଷ୍ୟତକୁ ଶୁଭଙ୍କର ନୁହଁ।
ବାସ୍।
ଗୋଟେ ପଦରେ ଛିଣ୍ଡିଲା।
ମାନେ ସରକାର
ଆମେ ବି ତ ଏମ୍ପିରେ ଅଧିକା ଯୁବକମାନଙ୍କୁ ହିଁ ପ୍ରଶ୍ରୟ ଦଉଛୁ। ଆମ ଜୟପୁର, କୋରାପୁଟ ଏମ୍ପି ଯୁବକ, ଆମେ ପ୍ରଶ୍ରୟ ଦେଇଛୁ। ବହୁ ବହୁ ଆମର ଅଛନ୍ତି ଯୁବକମାନେ ଏମ୍ପି ପାଇଁ ବର୍ତ୍ତମାନ ରେଡି ହେଲେଣି।
ନା, କଂଗ୍ରେସ କୋଉ ଭଳିଆ ଯୁବକ ଦବ କ୍ୟାଣ୍ଡିଡେଟ୍ ନା ଅଭିଜ୍ଞତା?
ଆମର ଯୁବକମାନଙ୍କୁ ପ୍ରଧାନ ପ୍ରାଧାନ୍ୟତା, ଯୁବକମାନଙ୍କୁ ଗଞ୍ଜାମରେ ବି ଆମେ ଯୁବକମାନଙ୍କୁ ପ୍ରାଧାନ୍ୟତା ଦେଇଛୁ, ଦେବୁ। ଏବଂ ଆମେ ଦେଇଛୁ ଏଇଠି ଫୁଲବାଣୀରେ ବି ଆମେ ଯୁବକମାନଙ୍କୁ ପ୍ରାଧାନ୍ୟତା ଦଉଛୁ। ଆଉ ଏଇଠି ନବରଙ୍ଗପୁରରେ ବି ଯୁବକମାନଙ୍କୁ ପ୍ରାଧାନ୍ୟତା ଦେଇଛୁ। କଂଗ୍ରେସ ଦଳରେ ତାକୁ ଆମେ ଡିସାଇଡ୍ କରୁଛୁ କେଉଁ କେଉଁମାନେ ଛିଡ଼ା ହେବେ। କେତେ ଜାଗାରେ ଆମେ ଫାଇନାଲ କରିଛୁ ଯୁବକମାନଙ୍କୁ ନେଇକି। ଶୁଣନ୍ତୁ, ଯେଉଁମାନେ ଅଭିଯୋଗ କରନ୍ତି, ଅଭିଯୋଗର ଆବଶ୍ୟକତା ରହିଛି, କିନ୍ତୁ ସତ୍ୟତା ପ୍ରମାଣିତ କରିବାକୁ ପଡ଼ିବ। ଯେ ମିଛଟା ଜଣେ ଅଭିଯୋଗ କରିବ, ସେ କାପୁରୁଷ। ମର୍ଦ ପିଲା କେବେ ହେଲେ ମିଛ କଥାଟା କହିବ କି? ଯେଉଁମାନେ କାପୁରୁଷମାନେ ମିଥ୍ୟା କଥାଟାକୁ ଡ୍ରାମାଟିକ୍ ଷ୍ଟାଇଲରେ କହିକି ପ୍ରମାଣିତ କରିବା ପାଇଁ, ଲୋକଙ୍କ ମନ ଭୁଲେଇବା ପାଇଁ କୁହନ୍ତି। ସୌମ୍ୟ ପଟ୍ଟନାୟକ ଯେଉଁଟା ଉଲ୍ଲେଖ କରିଛନ୍ତି, ମୁଁ ତ ତାପରେ କମେଣ୍ଟ ଦେବାକୁ ଚାହେଁନି। ତଥାପି ସମସ୍ତେ ଗ୍ରହଣ କରୁଛନ୍ତି, ସମସ୍ତେ ଗ୍ରହଣ କରୁଛନ୍ତି। କିନ୍ତୁ ସେ ଗୋଟେ ଦଳ ଭିତରେ ଅଛନ୍ତି, ବିଧାୟକ ଅଛନ୍ତି। ତାଙ୍କୁ ପୂର୍ବ ତାଙ୍କେ ଯାହା ଟିକେଟ କାଟିଥିଲେ, ତାଙ୍କୁ ତାଙ୍କର ଯିଏ ପୂର୍ବତନ ବିଧାୟକ କାଉଣ୍ଟର କରୁଛନ୍ତି। ଦୁଇ ଜଣ ଯାକ ଗୋଟିଏ ଦଳର, ଦୁଇ ଜଣ ଯାକ ଗୋଟିଏ ଦଳର ହେଲେ ଇଏ ପ୍ରେଜେଣ୍ଟ, ସିଏ ପାଷ୍ଟ। ରାଜନୀତିରେ କିଏ କେତେବେଳେ ପ୍ରେଜେଣ୍ଟ ରହିବ, କିଏ କେତେବେଳେ ପାଷ୍ଟ ରହିବ, ଏଇଟା କହିହବନି। ସେଥିପାଇଁ ଉଭୟ ଯେଉଁ ପ୍ରକାର ଭାବରେ କାଦୁଅ ଫୋପାଡ଼ି ଫୋପାଡ଼ି ହେଉଛନ୍ତି, ଏଇଟା ରାଜନୀତି କ୍ଷେତ୍ରରେ ଶୁଭଙ୍କର ନୁହଁ। ଏଇଟା ତ ଖର୍ଚ୍ଚ ହେଉଛି, ଏଇଟା ସମସ୍ତେ ୟା ଉପରେ ଗୋଟେ ଚର୍ଚ୍ଚା ହେଇଗଲାଣି। ୟା ପରେ ଆପଣଙ୍କର ରାଜନୀତି କ୍ଷେତ୍ରରେ ଗୋଟେ ଚର୍ଚ୍ଚା, ଯେଉଁଟା ସତ କଥା କହିବାକୁ ଗଲେ ମୁଁ ତ ତାପରେ କମେଣ୍ଟ କରିନି କିଛି, ଠିକ୍ ସମୟରେ ମୁଁ କରିନି କିଛି, ମୁଁ କରିବା ବି ଚାହୁଁନି। ଇଏ ଗୋଟେ ଚର୍ଚ୍ଚା, ଗୋଟେ ଆଲୋଚନା ହେଉଛି। ସୌମ୍ୟ ପଟ୍ଟନାୟକ ଯେଉଁଟା ଲେଖିଛନ୍ତି, ବହୁ ଲୋକ ପସନ୍ଦ କରୁଛନ୍ତି, ତାଙ୍କ ଦଳ ଲୋକ ବିରୋଧ କରୁଛନ୍ତି।
କାହିଁ ବିରୋଧ କରୁଛନ୍ତି ଆଜ୍ଞା?
କଂଗ୍ରେସ କଣ ଭାବୁଛି?
କଂଗ୍ରେସ ତ ଆମର ଷ୍ଟେଟମେଣ୍ଟ ଦେଇଛନ୍ତି, ସତ୍ୟବ୍ରତ ଷ୍ଟେଟମେଣ୍ଟ ଦେଇଛନ୍ତି, ଆମର ପିସି ସଭାପତି କହିଛନ୍ତି। ଯୋଉଟା ପିସି ସଭାପତି କହିଛନ୍ତି ତା ଉପରେ ପଡ଼ି ମୁଁ କହିବାଟା ଆଦୌ ଉଚିତ ନୁହଁ। ସାରା ରାଜ୍ୟରେ ବସ୍ତି ସଂଖ୍ୟା ହେଉଛି କମ୍ ସେ କମ୍ 32% ଅଛନ୍ତି ବସ୍ତି, 32% ହେଉଛନ୍ତି ବସ୍ତି। ଏ ବସ୍ତିକି ହାତେଇବା ପାଇଁ ରାଜ୍ୟ ସରକାର 2019ରେ ନିର୍ବାଚନ ଆଗରୁ, ଗଲା ନିର୍ବାଚନ ଆଗରୁ ଏ ବସ୍ତିବାସୀଙ୍କୁ ପଟ୍ଟା ଦେବାର ଆରମ୍ଭ କଲେ। ଯେତେବେଳେ ପଟ୍ଟା ଦେବାର ଆରମ୍ଭ କଲେ, ସେତେବେଳେ ଏକଥା ମୁଁ କହିଥିଲି, ନିର୍ବାଚନ ଅଛି ବୋଲିକି ପଟ୍ଟା ଦଉଛନ୍ତି। ସେ ପଟ୍ଟା ପରମାନେଣ୍ଟ ପଟ୍ଟା ନୁହେଁ, ଯଦି ଚାହିଁବେ ତାଙ୍କେ ନେଇଯିବେ। ତାଙ୍କ ଯେଉଁ କ୍ଲଚ୍ ଅଛି, ସେ ପଟ୍ଟାକୁ ସେ ଜାଗାକୁ ଯଦି ସରକାର ଚାହିଁବେ ତାହେଲେ ନେଇପାରିବେ। It is a clause. ଏବଂ ଯେତିକି ଜାଗା ଦଉଛନ୍ତି ସେତିକି ଯଦି ଟିକେ ଅଧିକ 2 ହାତ କିଏ ରଖିଛି, ତାକୁ ପଇସା ପକାଉଛନ୍ତି। କେତେ? 54,000, 56,000, ଲାଖେ, ଏପରି ଭାବରେ ତାଙ୍କେ ଡିମାଣ୍ଡ କରିଛନ୍ତି। ଯେଉଁମାନେ ଟଙ୍କା ବାନ୍ଧି ପାରିନାହାନ୍ତି, ସେମାନଙ୍କୁ ଜାଗା ମିଶନରେ ସାମିଲ ନାହିଁ, ଜାଗା ଦଉନାହାନ୍ତି। ଏବଂ ମୁଁ କହିବା ଉଦ୍ଦେଶ୍ୟ ହେଉଛି, ନିର୍ବାଚନ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ଶୋଇଥିଲେ, ଜାଗା ମିଶନ କରୁନଥିଲେ। ନିର୍ବାଚନ ସରିଗଲା ପରେ ଜାଗା ମିଶନ ହଉଥିଲା କି? ହଉନଥିଲା। ଏବେ ନିର୍ବାଚନ ଅଛି, 5T ବୁଲୁଛନ୍ତି, ନିର୍ବାଚନ ଅଛି, ସେଇଥିପାଇଁ ଜାଗା ମିଶନ କରିଛନ୍ତି। ଏଇଟା କେବେ ହେଲେ ରାଜ୍ୟ ସରକାର ସଫଳ ହେବେନି। ଜାଗା ମିଶନ କାହାକୁ କରୁଛନ୍ତି? ଜାଗା ମିଶନ ତ କରୁଛନ୍ତି ଯିଏକି ଶହ ଶହ ବର୍ଷ ହେଲା ଅଛନ୍ତି, ଯେଉଁମାନଙ୍କୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି ସେମାନଙ୍କୁ ଉଠେଇ ପାରିବେନି। ହାଇକୋର୍ଟର ନିର୍ଦ୍ଦେଶ ଅଛି, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି, ଯେଉଁମାନଙ୍କୁ ବସ୍ତି ବାନ୍ଧିବାକୁ ଉଚ୍ଛେଦ କରିପାରିବେ ନାହିଁ। ଯେଉଁମାନେ ଶହ ଶହ ବର୍ଷ ଧରିକି ଅଛନ୍ତି ସେମାନଙ୍କୁ ପଟ୍ଟା ଦେବାର ନିୟମ ଅଛି। ମିଶନ କରୁଛନ୍ତି। ଏ ଖାଲି ଡ୍ରାମା, ଆଇରେ ଆଉ କିଛି ନାହିଁ। ଲୋକ ବି ତାଳି ମାରୁଛନ୍ତି, ମାରା ତାଳି। ବହୁତ ଅଯୋଗ୍ୟ ହିତାଧିକାରୀ ତାଙ୍କର ଦଳର କର୍ମୀମାନେ ବହୁତ ଧନୀ ଲୋକ ପାଇଛନ୍ତି, ବହୁତ ସାହୁକାର ମାନେ ପାଉଛନ୍ତି। ଇଣ୍ଡଷ୍ଟ୍ରି ଯେଉଁମାନେ ଘର ପରେ ଜଣ ଜଣଙ୍କର 5ଟା 7ଟା ଲେଖା ଘର ଅଛି, ସେମାନେ ବି ପାଉଛନ୍ତି। ଜାଗା ଯେଉଁମାନେ ମାଡ଼ି ବସିଛନ୍ତି, ଭଡ଼ାକୁ ଦେଇଛନ୍ତି, ଯେଉଁମାନେ ଭଡ଼ାକୁ ଦେଇଛନ୍ତି ସେମାନେ ବି ପାଉଛନ୍ତି। ଘୁଞ୍ଚି ଘୁଞ୍ଚି ଯାଉନି। ସେମାନେ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ମିଶିବା ପାଇଁ ଚାହୁଁଛନ୍ତି। ରାହୁଲ ଗାନ୍ଧୀ ତ ଅଛନ୍ତି ବାହାରେ, ମାନେ ନିର୍ବାଚନ ପ୍ରଚାରରେ ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟ ସେ ବୁଲୁଛନ୍ତି। ସେ ଦିଲ୍ଲୀରେ ରହିଲେ ସିନା ଏମାନଙ୍କୁ ଡାକିବେ। ଏବଂ ଯଦି ରାହୁଲ ଗାନ୍ଧୀ ଦିଲ୍ଲୀରେ ଅଛନ୍ତି, AICC ସାଧାରଣ ସମ୍ପାଦକ, ସେ ଦିଲ୍ଲୀରେ ନଥାଉଛନ୍ତି। ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେଇଥିପାଇଁ ମିଶିପାରୁନି।
ଆଉ କିଏ କିଏ ମିଶିବେ ଦଳରେ ଏମିତି ଆଲୋଚନା ହେଉଛି?
ହଁ, ବହୁ ଲୋକ ଅଛନ୍ତି। ବିଜୁ ଜନତା ଦଳ, ବିଜେପି ଦଳର ବହୁ ଲୋକ ଅଛନ୍ତି ଯୋଉଟାକି ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ସେ ଲିଷ୍ଟ ଏବେ କୁହାହବନି, କାରଣ ସେମାନେ ତାକୁ କ୍ୟାପଚର କରିବେ। ବିଜୁ ଜନତା ଦଳ, ବିଜେପି ଦଳର ବହୁ ଲୋକ ଅଛନ୍ତି ମିଶ୍ରଣ ପର୍ବରେ ସାମିଲ ହେବେ।
ପ୍ରଭ ତିର୍କୀ ମଧ୍ୟ କହିଲାଣି କଂଗ୍ରେସରେ ତାକୁ
ହଁ, ବହୁତ ଲୋକ। ଆମର ସେ ଜାଗା ଖାଲି ଥିଲା, ଡାକ୍ତର ମାଝୀ ଗଲା ପରେ ସିଏ ଆସି ପୂରଣ କରିବେ ଏବଂ ତାଙ୍କୁ ଆମେ ସ୍ୱାଗତ କରୁଛୁ, ଆଉ ସେ ନିଶ୍ଚିତ ଭାବରେ ଜିତିବେ।